ଚୌଦ୍ୱାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ 79ତମ ସ୍ୱାଧୀନତା ଦିବସ ପାଳନ। ଶୁକ୍ରବାର ସକାଳ 8 ଘଟିକା ସମୟରେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଆଧାରରେ ଚୌଦ୍ୱାର ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶିଶୁ ଭାଇ ଭଉଣୀ ଓ ଗୁରୁଜୀ ଗୁରୁମାମାନେ ପ୍ରଭାତ ଫେରି କାର୍ଯ୍ୟକ୍ରମ ସମାପ୍ତ କରି ଆସିବା ପରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ପୌରୋହିତ୍ୟରେ ମୁଖ୍ୟ ଅତିଥି ଚୌଦ୍ୱାର କଟକର ସମାଜସେବୀ ନୟନ କିଶୋର ମହାନ୍ତିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଭାରତୀୟ ସଂସ୍କୃତିରେ ଶିଶୁ ମନ୍ଦିରର ଭୂମିକା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ମହାନ୍ତି ଓ ସମିତିର ସଦସ୍ୟ ବିରୂପାକ୍ଷ କର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀକୃଷ୍ଣ ବାଣୀଭୂଷଣ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 50ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ରାଧାକୃଷ୍ଣ ବେଶ ଧାରଣ କରି ଏହାପରେ ଶିଶୁ ଅରୁଣରୁ ପ୍ରଭାତ ଶ୍ରେଣୀ ଶିଶୁମାନଙ୍କୁ ନେଇ କୃଷ୍ଣ ବେଶ ଓ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ସଫଳ ହୋଇଥିଲା।
ଜଣେ ମହାନ ଜନନେତା, ସେବା କାର୍ପଣ୍ୟ ପୁଣ୍ୟ ଫଳେ କିବା ଅସାଧ୍ୟ ମହିତଳେ, ସେଇ ସେବାକୁ ଯେ ଜୀବନର ବ୍ରତ ଭାବରେ ଗ୍ରହଣ କରି ଆଜି ନିଜକୁ ସମର୍ପଣ କରିଛନ୍ତି ମାନନୀୟ ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି ମହୋଦୟ। ଅନୁରୋଧ ରଖିବି ସମ୍ପାଦକ ମହୋଦୟଙ୍କୁ, ପ୍ରଧାନାଚାର୍ଯ୍ୟଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ମାଧ୍ୟମରେ ସମ୍ବର୍ଦ୍ଧିତ କରିବେ।
ତଥା ଅଭିଭାବକ ମଣ୍ଡଳୀ ଏବଂ ଆମର ଏଠି ଯେଉଁ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନେ ଥିବେ, ତାଙ୍କୁ ବି ମୁଁ ସମ୍ମାନ କରୁଛି ଏବଂ ମୋ ସହିତ ଆସିଥିବା ସମସ୍ତ ସମାଜସେବୀ, ସମସ୍ତ ବନ୍ଧୁଗଣ, ଇଏ ଏଭଳି ଏକ ସ୍କୁଲ ବା ଏଭଳି ଶିକ୍ଷା ଦାନର ମାନେ କ୍ଷେତ୍ର କହିଲେ ମୋ ପାଇଁ ଠିକ୍ ହେବ। ଅନ୍ୟାନ୍ୟ ସ୍କୁଲ ଅଛି, 79ତମ ସ୍ୱାଧୀନତା ଦିବସ ସବୁ ସ୍କୁଲରେ ପାଳନ ହେଉଛି, ପଲ୍ଲୀରୁ ଦିଲ୍ଲୀ ଯାଏ ସମସ୍ତେ ଆମେ ପାଳନ କରୁଛୁ, କିନ୍ତୁ ଏ ସ୍କୁଲର
ଟାଙ୍ଗି ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।